ନମସ୍କାର, ଶୁଭ ସକାଳ। ଆଜିର ବଛା ବଛା 15ଟି ଅନୁଚିନ୍ତା ଆସନ୍ତୁ ଜାଣିବା। 1 ନମ୍ବର, ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧିବ୍ୟାଧିଂ ହରୟାଂ ନୈତ୍ୟ ତୁଳସୀତ୍ୱ ନମସ୍ତୁତେ। ଏହି ମନ୍ତ୍ର ଜପ କରି ତୁଳସୀ ତୋଳନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। 2 ନମ୍ବର, ରାତ୍ରି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। 3 ନମ୍ବର, ଝାଡ଼ୁରେ ଗୋଡ଼ ଲଗାନ୍ତୁ ନାହିଁ। ଶନିବାର ଦିନ ଘରକୁ ଝାଡ଼ୁ ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଶୁଭ ହୋଇଥାଏ। ଏହା ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ। 4 ନମ୍ବର, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ବହୁତ ଶୁଭ ହୋଇଥାଏ। 5 ନମ୍ବର, ଘରେ ବିଭିନ୍ନ ପ୍ରକାରର ଫଟୋ ଲଗାଯାଇଥାଏ, କିନ୍ତୁ ବୁଡ଼ି ଯାଇଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧର ଫଟୋ ଘରେ ଲଗାନ୍ତୁ ନାହିଁ। ଏହା ଫଳରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଏହାକୁ ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। 6 ନମ୍ବର ଟିପ୍ସ, ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ। ଏହା କ୍ଷତିକାରକ ହୋଇଥାଏ। 7 ନମ୍ବର ଟିପ୍ସ, ଘରେ ହିଂସ୍ର ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ, ମନୁଷ୍ୟ ହିଂସ୍ର ହୋଇଯାଏ। ତେଣୁ ଏହି ନିୟମକୁ ନିଶ୍ଚିତ ପାଳନ କରନ୍ତୁ। 8 ନମ୍ବର, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଏହା କଲେ ଅମଙ୍ଗଳ ହୋଇଥାଏ। 9 ନମ୍ବର ଟିପ୍ସ, ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ ଧରିଛନ୍ତି, ତେବେ ମୁଣ୍ଡକୁ ତଳକୁ କରିଦିଅନ୍ତୁ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହୋଇଥାଏ। 10 ନମ୍ବର ଟିପ୍ସ, ନାରୀ ମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଏହା ବହୁତ ମଙ୍ଗଳ ଅଟେ। 11 ନମ୍ବର ଟିପ୍ସ, ଗଡରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଘରର କାହାର ବା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେବ। ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। 12 ନମ୍ବର ଟିପ୍ସ, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। 13 ନମ୍ବର ଟିପ୍ସ, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ବହୁତ ମଙ୍ଗଳ ହୋଇଥାଏ। 14 ନମ୍ବର ଟିପ୍ସ, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ। ନାଲି ପିମ୍ପୁଡ଼ି ବାହାରିଲେ ତାହାର ଓଲଟା କିମ୍ବା ଅଶୁଭ ହୋଇଥାଏ। 15 ନମ୍ବର ଟିପ୍ସ, ଯେକୌଣସି ଜଗନ୍ନାଥ ମନ୍ଦିରକୁ ତିନିଥର ପରିକ୍ରମା କରନ୍ତୁ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। 16 ନମ୍ବର ଟିପ୍ସ, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣଙ୍କ ଅବତାର। ତେଣୁ ମୁକ୍ତି ମିଳିବ ନାହିଁ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।